ଚାରି ଦିଗ ପତ୍ନୀ ଶର୍କରା ବନ୍ଦିନୀ ସଚୀପତି ହେ ସୁଜନ ମଞ୍ଚପୁରରେ ବ୍ରହ୍ମ ପୂର୍ବରେ ବନ୍ଦିଲି ଧ୍ରୁବ ମଣ୍ଡଳ ଯାଇ ବର୍ଣ୍ଣନା କରୁଛି ଉମାନକୁ ବନ୍ଦେ ଶ୍ରୀ ଦୁର୍ଗା ଚରଣ ହେ ନାରାୟଣ, ବନ୍ଦେ ଶ୍ରୀ ଦୁର୍ଗା ଚରଣ। ହେ ବାବୁ ମାନେ ଶୁଣିବେ ମନ ଦେଇ, ପଣ୍ଡା ବାବୁ ହେ ପଦେ ମୁଁ ବି କହି ଆଜି ଆସିଛନ୍ତି ଗାହାଣ ମାଧ୍ୟମରେ କିଛି ରାମ ନାମ ଆଜି ବୁଝାଇବା ସଭାରେ। କାହିଁକି ନା ବାବୁ ଏ କରନ୍ତୁ ଅନୁମାନ, ଜଣେ ଅଭିରାମ ବୋଲି ଆଉ ଥିଲେ ଦହେନା, ସେ ଅଟଇ ସିନା ଭାଇ ଆମର ଜ୍ୱାଇଁ, କଳାକାରରେ ମିଶିଥିଲେ ସେଇ କଳାକାରକୁ ଆହୁରି କଳାକାର ସମ୍ପର୍କ ଥିବ ବାବୁ ଏ ଯୁଗ ଯୁଗର। ସେଠି ଯୋଗୁ ଡକାଇ ଦେଲେ ମହେନ୍ଦ୍ର ଭାଇ, ହେ ବାବୁ ଆଜ୍ଞା ଶୁଣିବ ମନ ଦେଇ, ଏ ଯୋଉ ଅଭିରାମ ଜୋଇଁ ଆଉଥିଲେ ଆମର, ଜାଣିଛ ତୁମେ ସିନା କଳାକାର, ଆଜି ତ ପରବ ଗଲେଣି ହୋଇ ଦଶ ଦିନ ଏ ରାମ ନାମ ଯେ ନାରାୟଣ। ହେଲେ ବାବୁ, ଆମେ ସିନା ଆଜି କିଛି କଳାକାର ମାଧ୍ୟମ ବା ପୁରାଣ ଶାସ୍ତ୍ର ବୁଝେଇବା, କିନ୍ତୁ ଆଜି ଗୋଟେ ବଡ଼ ଦୁଃଖର କଥା।
ଠିକ ଠିକ।
କାହିଁକି ନା ଏ ଯୋଉ ନିମାଖଣ୍ଡି ଜଣେ ଥିଲେ ଆମର ବାପା ଲକ୍ଷ୍ମଣ ସାହୁ। ସିଏ ହଉଛନ୍ତି ବଡ଼ ଉପକାରୀ ଲୋକ। ତାଙ୍କର ଚାରିଗୋଟି ପୁଅ ବା ଝିଅ, ଇଏ ପୁଅ ଝିଅ ମଧ୍ୟ ତାଙ୍କ ଅଭିମନ୍ୟୁ ସାହୁ। କିନ୍ତୁ ପୁରାଣକୁ ଦେଖିବା, ଅଭିମନ୍ୟୁ କିଏ ନା ହଉଛି ଅର୍ଜୁନଙ୍କର ପୁଅ। ଏ ଅର୍ଜୁନଙ୍କର ପୁଅକୁ ଦିନେ ଯେମିତି ଚକ୍ରବ୍ୟୁହ ହୋଇ ଏ ଭେଣ୍ଡାବୟସରେ ସେ ସ୍ୱର୍ଗାୟନ ହେଇଥିଲେ, ସେଇଭଳି ଆଜି ଆମର ଏ ଯୋଉ ଜଇଁ ତାଙ୍କେ ଆଜି ସ୍ୱର୍ଗାୟନ ହେବାର ଏକାଦଶୀ।